ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କାର୍ତ୍ତିକ ମାସ ଚାଲିଛି, ସବୁ ବିନା ପିଆଜ ରସୁଣରେ ହେବ, କିନ୍ତୁ ଆମେ ସବୁ ଖାଇବା। ଦେଖନ୍ତୁ, କିଛି କାବୁଲି ବୁଟ ମୁଁ ବତୁରେଇ ନେଇଥିଲି ରାତି ସାରା। ଓଭର ନାଇଟ୍ ସୋକ୍ କଲେ ବହୁତ ବଢ଼ିଆ ସିଝେ। ବହୁତ କମ୍ କରିଥିଲି। ଏଇ ଯେଉଁ ଦିଖଣ୍ଡ ନା ଅମୃତଭଣ୍ଡା, ଆକୁ ଚୋପା ଛଡ଼େଇକି ମୁଁ ଏଇଥିରେ ଦେଉଛି। ଆର କ'ଣ କାମ ଆପଣ ଦେଖିବେ, କେତେ ବଢ଼ିଆ ଇଏ ଟେଷ୍ଟ କରେ ତରକାରୀକୁ ମଧ୍ୟ ଦେଖିବେ। ଟିକେ 1 ଟି ସ୍ପୁନ୍ ଲୁଣ ଦେଇକି ତାକୁ ଟିକେ ସିଝେଇ ଦେବେ। ଆପଣ ପାଣିରେ ବି ଟିକେ ହୁଏ, କେଉଁ ପାଣିରେ ଜଲ୍ଦି ସିଝିଯାଏ, କେଉଁ ପାଣିରେ ଲେଟ୍ରେ ସିଝେ। ମୁଁ 4ଟା ସିଟି ଦେଇଥିଲି। ଆପଣଙ୍କର ଯେତିକି ଦରକାର ସିଝେଇବେ। ସିଝିଥିବ କିନ୍ତୁ ଗୋଟା ଗୋଟା ଦେଖାଯାଉଥିବ, ସେମିତି କାବୁଲି ଚଣାଟା ବହୁତ ଭଲ ଲାଗେ ଖାଇବା ପାଇଁ। ମୁଁ 4ଟା ସିଟି ଦେବି। ଏବେ ତାର ସିଝି ଯାଇଥିଲା। ଦେଖନ୍ତୁ, ସେଇ ଅମୃତଭଣ୍ଡାଟା ମୁଁ ତା ଦେହରୁ ବାହାର କରି ଆଣିଥିଲି, ଯେଉଁ ଦୁଇ ଖଣ୍ଡ ତା ଦେହରେ ସିଝେଇଥିଲି ଛୋଟ ଛୋଟ। ଆଉ ଏଇଟା ହେଉଛି ଧନିଆ ପତ୍ରର ଡାଙ୍ଗ। ଏଇ ଡାଙ୍ଗଟା ନା ମସଲାରେ ଦେଲେ ଭାରି ବଢ଼ିଆ ଲାଗେ। କଞ୍ଚା ଲଙ୍କା ନେଇଛି, ଟମାଟୋ ନେଇଛି, ସେଇ ଅମୃତଭଣ୍ଡା ସିଝା ନେଇଛି, ଆଉ ଟିକେ ଅଦା ନେଇଥିଲି। ତାକୁ ଗୋଟେ ପେଷ୍ଟ ବନେଇ ଦେଇଥିଲି। ଏବେ ଟିକେ ମୁଁ ରିଫାଇନ୍ ଅଏଲ୍ରେ କରିଛି, ଦେଇଛି ଅଏଲ୍ 1 ଟେବୁଲ୍ ସ୍ପୁନ୍, ଆଉ ଟିକେ ଅଧିକ ହେବ। ଟିକେ ଜିରା ଫୁଟେଇ ଦେଇଛି ଆଉ ଟିକେ ହେଙ୍ଗୁ। ହେଙ୍ଗୁ ଫୁଟେଇଲା ବେଳେ ଅଏଲ୍ଟା ବେଶୀ ଗରମ ନଥିଲେ ଭଲ। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବେ ଆଉ ରାଗ ଅନୁସାରେ ଲଙ୍କାଗୁଣ୍ଡ ଦେବେ। କେତେ ରାଗ ଆପଣ ଖାଆନ୍ତି, ସେଇ ଅନୁସାରେ ଲଙ୍କାଗୁଣ୍ଡଟା ଦେବେ। ଦେଇକି ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବେ। ଫ୍ଲେମ୍ଟା ଟିକେ କମ୍ ରଖିଥିବେ, ବେଶୀ ଏଇ ସମୟରେ ଦେଲେ ଗୁଣ୍ଡ ମସଲା ପୋଡ଼ିଯିବ ସବୁ। ଏବେ ଆମେ ଯେଉଁ ମସଲାଟାକୁ ପେଷ୍ଟ ବନେଇଥିଲେ, ସେଇ ମସଲା ପେଷ୍ଟଟା ଏଇଥିରେ ଦେଇଦେବା। ଦେଇକି ଭଲ ଭାବରେ ତାକୁ ମିଶାଇ ନେବା। କେବେ ଆପଣ ଏମିତି କାବୁଲି ଚଣା ବନେଇଛନ୍ତି? ଯଦି ନ ବନେଇଛନ୍ତି, ନିହାତି ବନେଇବେ। ଏତେ ଟେଷ୍ଟ ହୁଏ ବିନା ପିଆଜ ରସୁଣରେ, ଆପଣ ଭାବିପାରିବେନି। ଏଇଟା କରି ମସଲା, ଏଇଟା ମୋ ଭିଡ଼ିଓ ବି ଅଛି ମୋ ଚ୍ୟାନେଲରେ, ଦେଖିନେବେ। ବହୁତ ବଢ଼ିଆ କରି ମସଲାଟା, ଏତେ ବାସ୍ନା ଆର ମାନେ ଭାବିପାରିବେନି, ବନେଇବେ ଥରେ। ସେଇ ମସଲାରୁ ମୁଁ 2 ଟି ସ୍ପୁନ୍ ଏଥିରେ ଦେଇ ଦେଇଥିଲି। ଦେଇକି ଆପଣମାନେ ତାକୁ ଭଲ ଭାବରେ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଭଲ ଭାବରେ ମସଲାଟାକୁ ଭାଜି ନେବେ। ଆଉ ଟିକେ ଲୁଣ ପକାଇଥିଲେ, ଆଉ ଟିକେ ଲୁଣ ଦେବା, ଏଇଟା ଚାଖିକି ଦେବେ, କାଳେ ଲୁଣିଆ ହେଇଯିବ, ଚାଖିକି ଦେବେ। ତାପରେ ଏଥିରେ କଲର୍ ପାଇଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ 1 ଟି ସ୍ପୁନ୍ ଦେଇଦେବେ। ଏବେ ଯେଉଁ ଚଣାଟା ଦେଖନ୍ତୁ, ଏ ପୁରା ସିଝିଛି ପୁରା, କିନ୍ତୁ ଗୋଟା ଗୋଟା ଦେଖାଯାଉଛି ନା, ସେ ଚଣାଟା ଦେଇକି ଆପଣ ଭଲ ଭାବରେ ଟିକେ ଗୋଳେଇ ନେବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପ୍ରକୃତରେ ବହୁତ ବଢ଼ିଆ ହେଇଥିଲା। ଘରେ ବି ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ବିନା ପିଆଜ ରସୁଣରେ ତରକାରୀ କେହି ଭାବିପାରିବେନି। ଏବେଠୁ କେତେ ସୁନ୍ଦର ଲାଗୁଛି। ଜାର୍ରେ ଟିକେ ମସଲା ଲାଗିଥିଲା, ତାକୁ ବି ଟିକେ ମୁଁ ଧୋଇକି ସେ ପାଣିଟାକୁ ଏଇଥିରେ ଦେଇଦେଲି। ଏବେ ଆପଣ ପାଣି ଯେତିକି ଗ୍ରେଭି ରଖିବା କଥା ସେତିକି ରଖିବେ। ଏବେ ଟିକେ ଗରମ ମସଲା ଦେଇଦେବା ଆଉ ଟିକେ ଧନିଆ ପତ୍ର ଦେଇଦେବା। ଏବେ ତ ଧନିଆ ପତ୍ର ବହୁତ ଆଭେଲେବୁଲ୍, ନିହାତି ଦେବେ। ତରକାରୀ ବହୁତ ଟେଷ୍ଟ ହେଇଥିଲା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହୁଛି, ନମସ୍କାର, ବାଏ ବାଏ।